ନମସ୍କାର, ମୁଁ ମନୀଷା ମିଶ୍ର, ଦୁର୍ଗାବଜାର କଲୋନୀର ବୋହୂ। ଆଜି ଆମର ଦୁର୍ଗାବଜାର କଲୋନୀରେ ଦୁର୍ଗେଶ୍ୱର ମହାପ୍ରଭୁ ବାବାଙ୍କର ପ୍ରତିଷ୍ଠା ଦିବସ ପାଳନ ହେଉଛି। କାଲିଠାରୁ ଆରମ୍ଭ ହୋଇଗଲାଣି ପର୍ବ, ଆମର ପ୍ରତିଷ୍ଠା ପର୍ବ। ଆଜି କଳସ ଯାତ୍ରା ଥିଲା। ଯେହେତୁ ଆମ କଲୋନୀରେ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଚାକିରିଆ, କିନ୍ତୁ ଠାକୁରଙ୍କର ଏତେ ମହିମା ଅଛି ଯେ ସମସ୍ତେ ଅତ୍ୟନ୍ତ ଖୁସିର ସହିତ ସମସ୍ତେ କଳସ ଯାତ୍ରାରେ ଯୋଗଦାନ କରିଥିଲେ ଏବଂ କଳସ ଯାତ୍ରାକୁ ଏତେ ସୁନ୍ଦର ଭାବରେ ସଫଳ କରିଥିଲେ, ତାହା ଆପଣମାନେ ଦେଖିଥିବେ। ଏବଂ ଆଜି କଳସ ଯାତ୍ରା ଆଉ 25, 26 ତାରିଖରେ ଆମର ପ୍ରତିଷ୍ଠା ଦିବସ ପାଳନ ହେବ। ଆଉ କଲୋନୀର ସମସ୍ତଙ୍କ ସହଯୋଗରେ ଅତ୍ୟନ୍ତ ସୁନ୍ଦର ଭାବରେ ଆମର ପ୍ରତିଷ୍ଠା ଦିବସ ପାଳନ ହେଉଛି ଏବଂ ଭଗବାନଙ୍କ ମହିମା ଅଛି, ମା ସୁଲୁକୁଟିଙ୍କ ଆଶୀର୍ବାଦ, ପ୍ରଭୁ ମହାବୀରଙ୍କର ଆଶୀର୍ବାଦରୁ ଏ କାର୍ଯ୍ୟ ଯେମିତି ବହୁତ ସୁନ୍ଦର ଭାବେ ସଫଳ ହଉ। ବୟସ୍କମାନେ ବହୁତ ପରିଶ୍ରମ କରିଛନ୍ତି ଏ ମନ୍ଦିରରେ ଠିଆ ହେବା ପାଇଁ। ବର୍ତ୍ତମାନ କିଛି କିଛି କାମ ଅଛି, ସେ କାମ ବି ସଫଳ ହେବ। ବର୍ତ୍ତମାନ ତ ସମସ୍ତେ ଦେଖୁଛନ୍ତି କେତେ ଖୁସିରେ ଆସିକି କେତେ ଆନନ୍ଦରେ ସମସ୍ତେ ବସିଛନ୍ତି, ନିଜ ନିଜ କାମ ଛାଡ଼ିକି ମଧ୍ୟ ଆସିକି ବସିଛନ୍ତି। ସେଥିପାଇଁ ପ୍ରଭୁଙ୍କ ପାଖରେ ନିବେଦନ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କାର୍ଯ୍ୟ କେମିତି ସୁନ୍ଦର ଭାବେ ସଫଳ ହଉ ଏବଂ ମନ୍ଦିର ସମସ୍ତେ ଯେମିତି ଖୁସିରେ ଯାଇକି ଆସିକି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ କରନ୍ତୁ।
ପ୍ରମୋଦ କୁମାର ରଣା, ଦୁର୍ଗାବଜାର କଲୋନୀ। ଆଜି ଯେଉଁ କଳସ ଯାତ୍ରା ହେଲା, ଏ କଳସ ଯାତ୍ରା ହାରାହାରି 200ରୁ 250 ଭିତରେ ଲୋକ ଆସିଛନ୍ତି। ଆମର ଲେଡ଼ିଜ୍ ମାନେ ସବୁ ଆସିଛନ୍ତି ଏବଂ ଅନ୍ୟାନ୍ୟ ସବୁ ଶୃଙ୍ଖଳାର ସହିତ ବହୁତ ସୁରୁଖୁରୁରେ ଚାଲିଛି। ଆଉ ଆମର ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ଇଏ ଦୁର୍ଗେଶ୍ୱର ମହାଦେବ ମନ୍ଦିର। ତେଣୁ ମହାଦେବଙ୍କର ବହୁତ କରୁଣା ଅଛି, ଯାହା ନ ହେବା କଥା ଯେଉଁ ସମୟରେ ତାଙ୍କର କୃପା ବଳରେ ଆମେ ଅନେକ କାମ ଏକ କାଲିଠାରୁ 21 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ 23ରୁ 25 ଗୋଟେ ଆମର ପାରାୟଣ କାର୍ଯ୍ୟକ୍ରମ ରହିଛି। ଆମର ଭାଗବତ ପାରାୟଣ ହେବ ଏଠି ଏବଂ ଅନ୍ନସତ୍ର ମଧ୍ୟ 24, 25, 24, 23, 24, 25 ଅଛି। ତେଣୁ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ପ୍ରଭୁଙ୍କ କୃପାରୁ ଆମେ ଆଗକୁ ବଢ଼ୁଛୁ।
Audio Jungle.